Hello everyone, welcome to iCare Junior. ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆମର କ୍ଲାସ୍ ଚାଲିଛି, ଯେଉଁଥିରେ କି ମୁଁ କାହ୍ନୁ ସାର୍ ଆପଣ ସମସ୍ତଙ୍କୁ ଗଣିତ ପଢ଼ଉଛି। ପିଲାମାନେ, ଗଣିତରେ ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଯୋଗ ବିୟୋଗ, ଗୁଣନ ଓ ହରଣ, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ, ଦଶମିକ ସଂଖ୍ୟା ପରିଚୟ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣିତକ, ଐକିକ ଧାରା, ବସ୍ତୁର ବିଭିନ୍ନ ପ୍ରକାର ଆକୃତି ଆଜି ପଢ଼ିବା। ବସ୍ତୁର ବିଭିନ୍ନ ପ୍ରକାର ଆକୃତି ଆଜି ହିଁ ପିଲାମାନେ ତୁମମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦୁଇଟି ମ୍ୟାଥ୍ କ୍ଲାସ୍ ମିଳିବ। ବସ୍ତୁର ବିଭିନ୍ନ ପ୍ରକାର ଆକୃତି ଆଜି କମ୍ପ୍ଲିଟ୍ କରିବା। ଆବଦ୍ଧ ଚିତ୍ରର ପରିସୀମା ସରିଛି, କ୍ଷେତ୍ରଫଳର ଧାରଣା ସରିଛି, ତା ସହିତ କୋଣ କୋଣର ମାପ, ବୃତ୍ତ ଏହା ସମ୍ବନ୍ଧୀୟ ମାପ, ପ୍ରତିସମ ଚିତ୍ର ସରିଛି, ସମୟର ମାପ, ଟଙ୍କା ପଇସା କାରବାର, ତଥ୍ୟ ଉପସ୍ଥାପନା ସରିଛି। ବର୍ତ୍ତମାନ ଆଜି ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା, ମେଟ୍ରିକ ମାପ ପଦ୍ଧତି। ଏଇ ମେଟ୍ରିକ ମାପ ପଦ୍ଧତି ପିଲାମାନେ ସରିଲା ପରେ ପରେ ତୁମମାନଙ୍କୁ ବସ୍ତୁର ବିଭିନ୍ନ ପ୍ରକାର ଆକୃତିର କ୍ଲାସ୍ ମିଳିଯିବ। ଯେମିତି ପିଲାମାନେ ଆମେ ତୁମମାନଙ୍କୁ ଆଗରୁ ପ୍ରମିସ୍ କରିଥିଲୁ କି ଗଣିତର 19ଟା ଚାପ୍ଟର ତୁମମାନଙ୍କୁ ମୁଁ କମ୍ପ୍ଲିଟ୍ କରେଇବି। 19ଟା ଚାପ୍ଟର ପିଲାମାନେ ତୁମମାନଙ୍କର ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। କ୍ଲିୟର? ତ ତୁମମାନଙ୍କ ପାଇଁ ପିଲାମାନେ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ଏହି କ୍ରାସ୍ କୋର୍ସକୁ ତୁମମାନଙ୍କୁ ଦେଖିବାକୁ ପଡ଼ିବ। ଏହି କ୍ରାସ୍ କୋର୍ସରୁ ତୁମେମାନେ କନସେପ୍ଟ କ୍ଲିୟର କର ଆଣ୍ଡ ତା ସହିତ ଏହି ସବୁ ଯେଉଁ ଭିଡ଼ିଓ ଅଛି ପିଲାମାନେ, ମୁଁ ତୁମମାନଙ୍କୁ ଟାଇପ୍ ୱାଇଜ୍ MCQ practice କରାଉଛି, ଯେଉଁଗୁଡ଼ାକ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆସିଛି ଏବଂ ଏହି ଭଳିଆ ହିଁ କୋଶ୍ଚିନ୍ ଆସିବାର ପସିବିଲିଟିସ୍ ଅଛି। ତ ତୁମେମାନେ ଆହୁରି ମଧ୍ୟ ତା ସହିତ MCQ practice କରିବା ପାଇଁ ପଡ଼ିବ। ମୁଁ ଯେତିକି MCQ କରାଉଛି ସେତିକି ତୁମ ପାଇଁ ସଫିସିଏଣ୍ଟ ହେବ ନାହିଁ। ତ ପିଲାମାନେ, MCQ କେଉଁଠୁ ପ୍ରାକ୍ଟିସ୍ କରିବ ନା ତୁମେମାନେ ଆଇକେୟାର ଏହି ବୁକ୍କୁ ପରଚେସ୍ କରିନିଅ। ଏହି ବୁକ୍ରେ ପିଲାମାନେ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି, ତା ସହିତ ସେଇ ସବୁ କୋଶ୍ଚିନ୍ର ସଲ୍ୟୁସନ୍ ପ୍ରୋଭାଇଡ଼ କରାଯାଇଛି ଆଣ୍ଡ ପ୍ରାକ୍ଟିସ୍ ପାଇଁ ପିଲାମାନେ MCQ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତୁମେମାନେ ଏହି ବୁକ୍କୁ icarepublication.com କିମ୍ବା ଆମାଜନ୍ ଫ୍ଲିପକାର୍ଟରୁ ପରଚେସ୍ କରିପାରିବ। ନଚେତ୍ ପିଲାମାନେ ତୁମେମାନେ ତୁମମାନଙ୍କର ନିୟରେଷ୍ଟ ବା ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଏହି ବୁକ୍କୁ ପରଚେସ୍ କରିପାରିବ। କ୍ଲିୟର? ତ ଚାଲ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି। ଆଜିର ହେଡ଼ିଂ ଦେଇଦିଅ, ମେଟ୍ରିକ ମାପ ପଦ୍ଧତି। ପିଲାମାନେ, ମେଟ୍ରିକ ମାପ ପଦ୍ଧତି କ'ଣ ନା ମେଟ୍ରିକ ମାପ ପଦ୍ଧତି ପାଇଁ ମେଟ୍ରିକ ମାପ ପଦ୍ଧତି ହେଉଛି ଯେମିତିକି ଦୈର୍ଘ୍ୟ ମାପର ବିଭିନ୍ନ ପ୍ରକାର ଏକକ ଥାଏ। ଯେମିତିକି ଆମେ ମାର୍କେଟରୁ ବା ବଜାରରୁ ଯଦି ଆମେ ତେଲ କିଣିକି ଆଣନ୍ତି ବା କ୍ଷୀର ଯଦି ଆମେ କିଣିକି ଆଣନ୍ତି, ତାହେଲେ ତାକୁ ଆମେ ଲିଟରରେ କିଣିକି ଆଣନ୍ତି କିମ୍ବା ମିଲିଲିଟରରେ କିଣିକି ଆଣନ୍ତି। କ୍ଲିୟର? ଯଦି ଆମେ ଆଳୁ ବା କୌଣସି ବି ପନିପରିବା ଯଦି ବଜାରରୁ ଆମେ କିଣନ୍ତି, ତାହେଲେ ତାକୁ ଆମେ କିଗ୍ରାରେ କିଣନ୍ତି। କ୍ଲିୟର ହେଲା? କିଗ୍ରାରେ ଆମେ କିଣନ୍ତି। ତ ପିଲାମାନେ, ଏଇ ଯେଉଁ କିଗ୍ରା ବା ମିଲିଗ୍ରାମ ହେଇଗଲା ବା ଲିଟର ମିଲିଲିଟର ହେଇଗଲା, ଏଇସବୁ କ'ଣ ନା ପିଲାମାନେ ହେଉଛି ଗୋଟେ ଗୋଟେ ଏକକ। ଯେମିତିକି ଆମେ ପୁରୀରୁ କୋଣାର୍କ ଯିବା ବା କୋରାପୁଟରୁ ଭୁବନେଶ୍ୱର ଯିବା, କୋରାପୁଟରୁ ଭୁବନେଶ୍ୱର ବା ପୁରୀରୁ କୋଣାର୍କ ଦୂରତା ମାପିବା ପାଇଁ ଆମେ କେଉଁ ଏକକ ବ୍ୟବହାର କରିଥାଉ ନା କିଲୋମିଟର ବା ତାଠୁ ଛୋଟ ମିଟର, ଏଇସବୁ ଏକକକୁ ଆମେ ବ୍ୟବହାର କରିଥାଉ, ବା ତାଠୁ ଛୋଟ ସେଣ୍ଟିମିଟର, ଏଇସବୁ ଏକକକୁ ବ୍ୟବହାର କରିଥାଉ। ତ ମେଟ୍ରିକ ମାପ ପଦ୍ଧତିରେ ଆମେ ଦେଖିବା କେଉଁଠାରେ କେଉଁ ଏକକକୁ ଆମେ ବ୍ୟବହାର କରିଥାଉ। ସମସ୍ତେ ହେଡ଼ିଂ ଦେଇଦିଅ, ମେଟ୍ରିକ ମାପ ପଦ୍ଧତି। ଯେମିତିକି ଗୋଟିଏ ଦୈର୍ଘ୍ୟର ମାପର ବିଭିନ୍ନ ଏକକ। ପିଲାମାନେ, ଗୋଟିଏ କିଲୋମିଟର ହେଉଛି, ଗୋଟିଏ କିଲୋମିଟରକୁ ଯଦି ଆମେ ମିଟରରେ କନଭର୍ଟ କରିବା ତାହେଲେ ସେ ହେଉଛି 1000 ମିଟର, ବା ଗୋଟିଏ ମିଟର ବାହାର କରିବା ତାହେଲେ 1/1000 କିମି, ମାନେ 0.001 କିଲୋମିଟର।
1 ମିଟର ହେଉଛି ପିଲାମାନେ 100 ସେଣ୍ଟିମିଟର ବା 1 ସେଣ୍ଟିମିଟର ହେଉଛି 1/100 ମିଟର। ତ ମିଟରରେ କନଭର୍ଟ କଲେ ସେଣ୍ଟିମିଟରକୁ 0.01 ମିଟର। ଠିକ୍ ସେମିତି 1 ସେଣ୍ଟିମିଟର ହେଉଛି 10 ମିଲିମିଟର ବା 1 ମିଲିମିଟର ହେଉଛି 1/10 ସେଣ୍ଟିମିଟର। ତ ଇଏ ହେଇଗଲା 0.1 ସେଣ୍ଟିମିଟର। କ୍ଲିୟର? ସେମିତି ପିଲାମାନେ 10 ମିଲିମିଟର ହେଉଛି 1 ସେଣ୍ଟିମିଟର, 10 ସେଣ୍ଟିମିଟର ହେଉଛି 1 ଡେସିମିଟର, 10 ଡେସିମିଟର ହେଉଛି 1 ମିଟର, 10 ମିଟର ହେଉଛି 1 ଡେକାମିଟର, 10 ଡେକାମିଟର ହେଉଛି ପିଲାମାନେ 1 ହେକ୍ଟୋମିଟର ଆଣ୍ଡ 10 ହେକ୍ଟୋମିଟର ହେଉଛି 1 କିଲୋମିଟର। କ୍ଲିୟର? ପୁଣି ଥରେ ରିପିଟ୍ କରୁଛି ପିଲାମାନେ, 1 କିଲୋମିଟର ହେଉଛି 1000 ମିଟର ବା 1 ମିଟର ହେଉଛି 1/1000 କିଲୋମିଟର। ଯଦି ଆମେ 1 ମିଟରକୁ କିଲୋମିଟରରେ କନଭର୍ଟ କରିବା ବା କିଲୋମିଟରରେ ଲେଖିବା, ତାହେଲେ ସିଏ ହେଉଛି 0.001 କିଲୋମିଟର। 1 ମିଟର ହେଉଛି ପିଲାମାନେ 100 ସେଣ୍ଟିମିଟର ବା 1 ସେଣ୍ଟିମିଟର ଯଦି ଲେଖିବା 1/100 ମିଟର। 1 ସେଣ୍ଟିମିଟରକୁ ଆମେ ଯଦି ମିଟରରେ କନଭର୍ଟ କରିବା ତାହେଲେ 0.01 ମିଟର। 1 ସେଣ୍ଟିମିଟର ହେଉଛି 10 ମିଲିମିଟର। ଯଦି 1 ମିଲିମିଟରକୁ ସେଣ୍ଟିମିଟରରେ କନଭର୍ଟ କରିବା ତାହେଲେ 0.1 ସେଣ୍ଟିମିଟର। ଠିକ୍ ସେମିତି 10 ମିଲିମିଟର ହେଉଛି 1 ସେଣ୍ଟିମିଟର ଆଉ 10 ସେଣ୍ଟିମିଟର ହେଉଛି 1 ଡେସିମିଟର, 10 ଡେସିମିଟର ହେଉଛି ପିଲାମାନେ 1 ମିଟର, 10 ମିଟର ହେଉଛି 1 ଡେକାମିଟର, 10 ଡେକାମିଟର ହେଉଛି 1 ହେକ୍ଟୋମିଟର, 10 ହେକ୍ଟୋମିଟର ହେଉଛି 1 କିଲୋମିଟର। କ୍ଲିୟର ହେଉଛି ପିଲାମାନେ? ନେକ୍ସଟ, ଠିକ୍ ସେମିତି 1 ମିଟର ହେଉଛି ପିଲାମାନେ 10 ଡେସିମିଟର ବା 100 ସେଣ୍ଟିମିଟର ବା 1000 ମିଲିମିଟର, ଆଉ 1 କିଲୋମିଟର ହେଉଛି 10 ହେକ୍ଟୋମିଟର ବା 100 ଡେକାମିଟର ବା 1000 ମିଲିମିଟର। ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ କିଲୋଗ୍ରାମ, ଗ୍ରାମ ଓ ମିଲିଗ୍ରାମ ଏକକରେ ଜିନିଷ ଗୁଡ଼ିକର ଓଜନ ପ୍ରକାଶ କରିଥାଉ। ଓଜନ ମାପର ଏକକ ହେଉଛି 1 କିଲୋଗ୍ରାମ ହେଉଛି ପିଲାମାନେ 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମର ମୂଲ୍ୟ ହେଉଛି 10 ଡେକାଗ୍ରାମ, 1 ଡେକାଗ୍ରାମ ହେଉଛି ପିଲାମାନେ 10 ଗ୍ରାମ ସହିତ ସମାନ ଏବଂ 1 ଗ୍ରାମ ପିଲାମାନେ 10 ଡେସିଗ୍ରାମ ସହିତ ସମାନ। 1 ଡେସିଗ୍ରାମ ଯେମିତିକି 10 ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ହେଉଛି 10 ମିଲିଗ୍ରାମ, 1 କିଲୋଗ୍ରାମ ହେଉଛି 1000 ଗ୍ରାମ ବା 1000 ଗ୍ରାମ ବା 1 କିଗ୍ରା, 1 ଗ୍ରାମ ହେଉଛି 1000 ମିଲିଗ୍ରାମ। 100 କିଲୋଗ୍ରାମ ଓଜନକୁ 1 କ୍ୱିଣ୍ଟାଲ କୁହାଯାଏ। ପିଲାମାନେ 100 କେଜିର ଓଜନକୁ ଆମେ କ'ଣ କହିଥାଉ ନା 1 କ୍ୱିଣ୍ଟାଲ କହିଥାଉ। 100 ଗ୍ରାମ ହେଉଛି ପିଲାମାନେ 1 କିଲୋଗ୍ରାମର 10 ସମାନ ଭାଗରୁ ଭାଗେ ବା 1 କିଗ୍ରାର 1/10, ଅର୍ଥାତ୍ 100 ଗ୍ରାମ ସମାନ 1/10 କିଲୋଗ୍ରାମ। 100 ଗ୍ରାମ ହେଉଛି ପିଲାମାନେ କେତେ ନା 1/10 କିଲୋଗ୍ରାମ। ତରଳ ପଦାର୍ଥର ଓଜନ, ତରଳ ପଦାର୍ଥର ଓଜନ କଥା କହିବା ତାହେଲେ ତରଳ ପଦାର୍ଥର ପରିମାଣକୁ ଲିଟର ଓ ମିଲି ଲିଟର ଏକକରେ ପ୍ରକାଶ କରାଯାଇଥାଏ। 1 ଲିଟର ହେଉଛି 1000 ମିଲିଲିଟର ଆଉ 100 ମିଲିଲିଟର ହେଉଛି 1 ଲିଟରର 10 ସମାନ ଭାଗରୁ ଗୋଟିଏ ଭାଗ। ଏଇ ଯେଉଁ ନୋଟ୍ ରହିଲା ପିଲାମାନେ, ଏଇସବୁ ଜିନିଷକୁ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତୁମେମାନେ ଯଦି ୟାକୁ ମନେ ରଖୁଛ ତାହେଲେ ତୁମମାନଙ୍କର ପରୀକ୍ଷାରେ ତୁମମାନଙ୍କୁ ହେଲ୍ପ ହବ। ୟାକୁ ନୋଟ୍ ଡାଉନ୍ କରିକି ରଖ ବା ସ୍କ୍ରିନସଟ୍ ନେଇଯାଅ ଆଣ୍ଡ ପରୀକ୍ଷା ପୂର୍ବରୁ ଆକୁ ରିଭିଜନ କରିବ। ତ ଚାଲ ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର ବର୍ତ୍ତମାନ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା ତୁମ ଗଣିତ ଧାରା ବହିର ଦୈର୍ଘ୍ୟ କେଉଁ ଏକକରେ ମାପିବା ସୁବିଧାଜନକ? ମିଟରରେ ମାପିବା ସୁବିଧାଜନକ ନା ସେଣ୍ଟିମିଟରରେ ମାପିବା ସୁବିଧାଜନକ ନା କିଲୋମିଟରରେ ନା ଡେସିମିଟରରେ? ପିଲାମାନେ କିଲୋମିଟର, ଡେସିମିଟର, ମିଟର ଏସବୁ ଏକକ ହେଉଛି ବଡ଼ ଏକକ। ତ ଆମେ ଆମର ଗଣିତ ଧାରା ବହିର ଦୈର୍ଘ୍ୟକୁ ସେଣ୍ଟିମିଟରରେ ବା ସେଣ୍ଟିମିଟର ଏକକରେ ଆମେ ମାପିପାରିବା। କ୍ଲିୟର? ତ ଅପସନ୍ ବି ହେଇଯିବ ୟାର right answer. Question number 2। Question number 2 କ'ଣ କହିଲା ନା ଗୋଟିଏ ଦିଆସିଲି ଖୋଳର ଦୈର୍ଘ୍ୟ କେଉଁ ଏକକରେ ମାପିବା ସୁବିଧାଜନକ? ଗୋଟେ ଦିଆସିଲି ଖୋଳର ଦୈର୍ଘ୍ୟକୁ ପିଲାମାନେ ଆମେ ସେଣ୍ଟିମିଟରରେ ମାପିପାରିବା। ମାପିପାରିବା କି ନାହିଁ? ଆମେ ସେଣ୍ଟିମିଟରରେ ମାପିପାରିବା। ଠିକ୍, ଆମେ ସେଣ୍ଟିମିଟରରେ ମାପିପାରିବା। କ୍ଲିୟର? 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଉଛି option B. Question number 3, ତୁମେ ସାର୍ଟ ପାଇଁ 2 ମିଟର 75 ସେଣ୍ଟିମିଟର ଓ ପ୍ୟାଣ୍ଟ ପାଇଁ 1 ମିଟର 25 ସେଣ୍ଟିମିଟର କନା କିଣିଲ। ତୁମେ ମୋଟ କେତେ କନା କିଣିଲ? ପିଲାମାନେ, ମୁଁ ସାର୍ଟ ପାଇଁ କିଣିଲି 2 ମିଟର 75 ସେଣ୍ଟିମିଟର ଆଉ ପ୍ୟାଣ୍ଟ ପାଇଁ ମୁଁ କିଣିଲି 1 ମିଟର 25 ସେଣ୍ଟିମିଟର। ଆକୁ ଯଦି ଆମେ ମିଶେଇବା ପିଲାମାନେ, ଇଏ ହେଇଗଲା କେତେ? 100 ସେଣ୍ଟିମିଟର। ଇଏ ହେଇଗଲା 3 ମିଟର, ସରି, 5 5 10, 0 ରଖିଲା 1 ନେଲା, 8 2 10, 0 ରଖିଲା 1 ନେଲା, ଇଏ 3 1 4, 4 ମିଟର 00 ସେଣ୍ଟିମିଟର। ତ ଟୋଟାଲ ଆମେ କେତେ କନା କିଣିଲେ ନା 4 ମିଟର କନା କିଣିଲେ। ଆମେ ଟୋଟାଲ କେତେ କନା କିଣିଲେ ନା 4 ମିଟରର ଆମେ କନା କିଣିଲେ। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ହେଉଛି 6 ମିଟର 74 ସେଣ୍ଟିମିଟର ଓ ପ୍ରସ୍ଥ ହେଉଛି 2 ମିଟର 26 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ପିଲାମାନେ, ଆମର ଦୈର୍ଘ୍ୟ କେତେ ଦେଲା ନା ଦୈର୍ଘ୍ୟ ଦେଲା ହେଉଛି 6 ମିଟର 74 ସେଣ୍ଟିମିଟର। ୟାକୁ ଯଦି ପିଲାମାନେ ଆମେ ସେଣ୍ଟିମିଟରରେ କନଭର୍ଟ କରିବା, ଥାଉ ଆମେ ସେଣ୍ଟିମିଟର ନ କନଭର୍ଟ କରିକି ଡାଇରେକ୍ଟ କରିବା, ହେଲା। ପ୍ରସ୍ଥ ଯଦି ଆମର ରହିଲା କେତେ ନା 2 ମିଟର 26 ସେଣ୍ଟିମିଟର। ତ ଆମର ପରିସୀମା ପଚାରିଛି। ଆୟତ କ୍ଷେତ୍ରର ଆମେ ପରିସୀମାର ସୂତ୍ର ଜାଣିଛନ୍ତି, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ନା 6 ମିଟର 74 ସେଣ୍ଟିମିଟର, ପ୍ରସ୍ଥ ହେଉଛି 2 ମିଟର 26 ସେଣ୍ଟିମିଟର। ତ 2 ଇଣ୍ଟୁ ୟାକୁ ଯଦି ମିଶେଇ ଦେବା, 6 4 10, 0 ରଖିଲା 1 ନେଲା, 8 2 10, 0 ରଖିଲା 1 ନେଲା, 7 2 9, ତ ପିଲାମାନେ 9 ମିଟର 00 ସେଣ୍ଟିମିଟର। ତ 2 ଗୁଣନ 9 ମିଟର ତ କେତେ ହେଇଗଲା ନା 18 ମିଟର। ପରିସୀମା ପିଲାମାନେ କେତେ ହେଲା ନା 18 ମିଟର ହେଲା। ଅପସନ୍ ସି ହେଇଯିବ ଏହାର right answer. Option C is the right answer. Question number 5, କେଉଁ ଏକକରେ ମାପିବା ସୁବିଧାଜନକ ସୁନ୍ଦରଗଡ଼ ଠାରୁ କଟକର ଦୂରତା? ପିଲାମାନେ, ଆମେ କିଲୋମିଟରରେ ମାପିବା। ସୁନ୍ଦରଗଡ଼ ଠାରୁ କଟକର ଦୂରତା ଆମେ କିଲୋମିଟରରେ ମାପିବା। ବଂଶଧାରା ନଦୀର ଦୈର୍ଘ୍ୟକୁ କେଉଁ ଏକକରେ ମାପିବା? ଇଏ ହେଉଛି ପିଲାମାନେ ନଦୀ, ଇଏ ହେଉଛି ନଦୀ, ତ ଆମେ ୟାକୁ କିଲୋମିଟରରେ ମାପିବା। କେଉଁ ଏକକରେ ମାପିବା ନା କିଲୋମିଟର ଏକକରେ ମାପିବା। ଗୋଟିଏ ସେଓର ଓଜନକୁ କେଉଁ ଏକକରେ ମାପିବା? ଗୋଟିଏ ସେଓ, ଇଏ ହେଉଛି ଗୋଟିଏ ସେଓ, ହେଲା। ସେଓକୁ ଆମେ ଗ୍ରାମରେ ମାପିବା, ଗ୍ରାମରେ ମାପିବା। ଗୋଟିଏ ସେଓକୁ ଆମେ ଗ୍ରାମରେ ମାପିବା। କ୍ଲିୟର? ଗୋଟିଏ ଗ୍ଲାସରେ 200 ମିଲି କ୍ଷୀର ଧରେ। ଏକ ଜାରରେ 7 ଲିଟର ତେଲ ଅଛି। ଜାରରେ ଥିବା କ୍ଷୀର ତକ, ଟିକେ ଏଠି ଭୁଲ ଅଛି ଲିଟର ଆଉ କ୍ଷୀର ଭିତରେ। ତ ଇଏ କହିଛି ଗୋଟିଏ ଗ୍ଲାସରେ 200 ମିଲି କ୍ଷୀର ଧରେ। ଇଏ ହେଉଛି ଗୋଟେ ଗ୍ଲାସ, ହେଲା। ଇଏ ହେଉଛି ଗୋଟେ ଗ୍ଲାସ। ଏ ଗ୍ଲାସରେ ପିଲାମାନେ କେତେ ମିଲି କ୍ଷୀର ଧରେ ନା 200 ମିଲିଲିଟର କ୍ଷୀର ଧରେ, 200 ମିଲିଲିଟର କ୍ଷୀର ଧରେ। ଇଏ ଜାରର କାପାସିଟି ହେଉଛି ପିଲାମାନେ 7 ଲିଟର, ହେଲା। 7 ଲିଟରକୁ ଯଦି ଆମେ ମିଲିଲିଟର କନଭର୍ଟ କରିବା, ଇଏ କ'ଣ ହବ ନା 7000 ମିଲିଲିଟର। ଇଏ ପଚାରିଛି ଏମିତି କେତେଟା ଗ୍ଲାସ୍ ହବ କି ଏ ଜାରକୁ ସେ ଫିଲ୍ କରିବ ନା ଟୋଟାଲ ଫିଲ୍ କରିବ 7000 ମିଲିଲିଟରକୁ ଆମେ 200 ମିଲିଲିଟରରେ ଭାଗ କରିଦେବା। ମିଲିଲିଟର ମିଲିଲିଟର କଟିଗଲା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଇଏ ହେଇଗଲା 70/2, ତ 35ଟା ଗ୍ଲାସରେ କମ୍ପ୍ଲିଟ୍ ହବ, ହେଲା। Option D is the right answer. Question number 9, ଗୋଟେ କିମି ଲମ୍ବ ଏକ ରାସ୍ତାର 1 ହେକ୍ଟୋମିଟର ବ୍ୟବଧାନରେ ଖୁଣ୍ଟ ପୋତାଯାଇଛି। ରାସ୍ତା ଆରମ୍ଭ ଓ ଶେଷରେ ଗୋଟିଏ ଲେଖାଏଁ ଖୁଣ୍ଟ ଥିଲେ ମୋଟ ଖୁଣ୍ଟ ସଂଖ୍ୟା କେତେ? ଇଏ ଯେଉଁ ପିଲାମାନେ ହେକ୍ଟୋମିଟର ରହିଲା, ଗୋଟେ କିଲୋମିଟର ହେଉଛି 1000 ମିଟର, ତ ଗୋଟେ ହେକ୍ଟୋମିଟର କେତେ ନା ଏଠି ଆମେ ଡିସ୍କସନ୍ କରିଥିଲେ। ଦେଖ, ଗୋଟିଏ ହେକ୍ଟୋମିଟର ଗୋଟେ କିଲୋମିଟର ବା 10 ହେକ୍ଟୋମିଟର ହେଉଛି ପିଲାମାନେ ଗୋଟେ କିଲୋମିଟର। କ୍ଲିୟର? ତ 10 ହେକ୍ଟୋମିଟର ହେଉଛି ପିଲାମାନେ ଗୋଟେ କିଲୋମିଟର, 10 ହେକ୍ଟୋମିଟର ହେଉଛି ଗୋଟେ କିଲୋମିଟର। ଦେଖ, 10 ହେକ୍ଟୋମିଟର ହେଉଛି ପିଲାମାନେ ଗୋଟେ କିଲୋମିଟର। ହେଲେ 1 କିମି ଲମ୍ବ ଏକ ରାସ୍ତାର 1 ହେକ୍ଟୋମିଟର ବ୍ୟବଧାନରେ ଖୁଣ୍ଟ ପୋତା ଦେଇଛି। ଇଏ ହେଉଛି ଗୋଟେ କିଲୋମିଟର, ହେଲା। ଭଲସେ ବୁଝ, ଗୋଟେ କିଲୋମିଟର। ଇଏ କହୁଛି ଗୋଟେ ହେକ୍ଟୋମିଟର ବ୍ୟବଧାନରେ। ଇଏ ଗୋଟେ ହେକ୍ଟୋମିଟର, ଇଏ ଗୋଟେ ହେକ୍ଟୋମିଟର, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତି ପୋତା ହେଇଛି। ଆମେ ଜାଣିଛନ୍ତି 10 ହେକ୍ଟୋମିଟର ଗୋଟେ କିଲୋମିଟର। ତ ପ୍ରଥମ ଖୁଣ୍ଟି ଆଉ ଶେଷ ଖୁଣ୍ଟି ଭିତରେ କେତେଟା ଖୁଣ୍ଟି ହେଇଥିବ ନା 10ଟି, କାହିଁକିନା ଗୋଟିଏ ହେକ୍ଟୋମିଟର ବ୍ୟବଧାନରେ ବଟା ହେଇଛି। ତ ଇଏ ଗୋଟେ ହେକ୍ଟୋମିଟର, 2, 3, 4, 5, 6, 7, 8, 9, 10, 10 ହେକ୍ଟୋମିଟର ହେଲେ ଯାଇକି ଗୋଟେ କିଲୋମିଟର ହବ। ତ କେତୋଟି ଖୁଣ୍ଟି ହବ ନା 10ଟି ଖୁଣ୍ଟି ହବ। ତ ଇଏ ଥିଲା ପିଲାମାନେ ତୁମର ମେଟ୍ରିକ ମାପ ପଦ୍ଧତିକୁ ନେଇକି କିଛିଟା କୋଶ୍ଚିନ୍। ତ ପୁଣି ଥରେ କହିବି ପିଲାମାନେ, ଏତିକି କୋଶ୍ଚିନ୍ ତୁମ ପାଇଁ ସଫିସିଏଣ୍ଟ ନୁହଁ, because ମୁଁ ଟାଇପ୍ ୱାଇଜ୍ କୋଶ୍ଚିନ୍ କରାଉଛି, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଏଇଭଳିଆ ତୁମକୁ ଆହୁରି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ତୁମମାନଙ୍କୁ I care publication ଏଇ ବୁକ୍କୁ ପରଚେସ୍ କରିବାକୁ ପଡ଼ିବ। ଏହି ବୁକ୍କୁ icarepublication.comରୁ କିମ୍ବା ଆମାଜନ୍ ଫ୍ଲିପକାର୍ଟରୁ, ନହେଲେ ପିଲାମାନେ ଲୋକାଲ ବା ନିୟରେଷ୍ଟ ବୁକ୍ ଷ୍ଟୋରରୁ ତୁମେମାନେ ଏହି ବୁକ୍କୁ ପରଚେସ୍ କରିପାରିବ। ଠିକ୍। ଏହି ବୁକ୍ରେ ପିଲାମାନେ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରୋଭାଇଡ଼ କରାଯାଇଛି, ତାହାର ସଲ୍ୟୁସନ୍ ଦିଆଯାଇଛି। କେବଳ ସେତିକି ନୁହେଁ, ତୁମର ସିଲାବସ୍ ଅନୁସାରେ ଏଥିରେ ଥିଓରି ଆଉ MCQ ଦିଆଯାଇଛି, ଆଉ ଏଥିରେ ପ୍ରାକ୍ଟିସ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। କ୍ଲିଅର? ପ୍ରାକ୍ଟିସ୍ ସେଟ୍ ପାଇଁ ପିଲାମାନେ ତୁମମାନଙ୍କୁ ପ୍ରାକ୍ଟିସ୍ ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ବିଲକୁଲ ବି ଆଉ ଲେଟ୍ କରନି, ଏହି ବୁକ୍କୁ ପରଚେସ୍ କରିନିଅ। ତ ଆଶା କରୁଛି କି ଆଜିର ସେସନ୍ଟି ଭଲ ଲାଗିଥିବ। ଯଦି ପିଲାମାନେ ସେସନ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କର, ଆଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଏହି କ୍ଲାସ୍ର ନୋଟ୍ ବା PPT ବା PDF ପାଇବା ପାଇଁ ହେଲେ ତୁମେମାନେ ଆମର Telegram channel I Care Junior, I Care Junior Telegram ଚ୍ୟାନେଲରେ ଜଏନ୍ ହେଇଯାଅ। ଠିକ୍। ତ ତୁମମାନଙ୍କୁ PDF, PPT ସବୁ ମିଳିଯିବ। ତ ପୁଣି ଦେଖା ହେବ ପିଲାମାନେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ। ଯଦି କିଛି ବି ଡାଉଟ୍ ଅଛି, ତୁମେମାନେ ମୋତେ କମେଣ୍ଟରେ ଜଣାଇ ପାରିବ। Thank you so much.